ଓମ୍ ଶ୍ରୀ ଗଣେଶାୟ ନମୋ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟಂ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଗୟତି ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ। ସପ୍ତମେ ମୈତ୍ରେୟ ବଚନ ଶୁଣି ବିଦୁର ପୁଚ୍ଛେ ପୁଣ। ଶ୍ରୀ ଶୁକୋବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼େ ଚିତେ ଶୁଣି ଆନନ୍ଦ ମନେ ବ୍ୟାସ ସୁତ କପାଳେ ଦେଇ ବେନି ହସ୍ତ ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ। ଭୋ ମୁନି, ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ। ସେ ହରି ସ୍ୱଭାବେ ନିର୍ଗୁଣ ଚିନ୍ମାତ୍ର ପରମ କାରଣ। ଲୀଳା ବିହରେ ଗୁଣକ୍ରିୟା କି ରୂପେ ସର୍ଜେ ତାର ମାୟା। ବାଳକ କ୍ରୀଡ଼ା ଭାବ ଯେହ୍ନେ ଏ ତ ନ ଘଟେ ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ଏ ନୋହେ ମୋହର ଗୋଚର। ଯେ ନିଦ୍ରା ଗତ ନିଜ ସୁଖେ ସେ କିମ୍ପା ମିଶେ ଏତେ ଦୁଃଖେ, ସେ କିମ୍ପା ମିଶେ ଏତେ ଦୁଃଖେ। ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ ପୁଣି ପାଳି ନ କରେ ଅନ୍ତ। ବ୍ୟାପାରୀ ପୁରୁଷ ଯେମନ୍ତ। ଯେ ଜୀବ ଆତ୍ମା ବ୍ରହ୍ମମୟେ କିମ୍ପା ଅବିଦ୍ୟା ସଙ୍ଗ ହୋଏ। କର୍ମ କରଇ ନାନା ମତେ ଯେ ଦେଶେ କାଳ ପାତ୍ର ଅର୍ଥେ। କେମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ସେ ଏକ ସର୍ବ ଆତ୍ମା ଗତି ସକଳ କ୍ଷେତ୍ରେ ତାର ସ୍ଥିତି। ଯେ କର୍ମେ ଦୁଃଖ କ୍ଲେଶ ପୁରେ ସେ କିମ୍ପା ଏ କର୍ମେ ବିହରେ। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ୍ନ ଛନ। ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ମୈତ୍ରେୟ ବାଚ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ତାର ବନ୍ଧନ ମାୟା ମାତ୍ର। ଯେ ସନେ ସ୍ୱପ୍ନେ ଅନୁମାନ ହୁଅଇ ମସ୍ତକ ଛେଦନ ସେ ରୂପେ ଆତ୍ମାର ବନ୍ଧନ ଅସତ୍ୟ ସତ୍ୟ ପ୍ରାୟ ଜାଣ। ଏମନ୍ତେ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେହ୍ନେ ଜଳେ। ଜଳ କମ୍ପନ୍ତେ ସେ କମ୍ପଇ ସେ ଯେହ୍ନେ ତାକୁ ନ ଲାଗଇ। ତେମନ୍ତେ ଜୀବ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀ ଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ବିଷ୍ଣୁର ପାଦ ସେହି ମତେ ଯେ ବା ଚିନ୍ତନ୍ତି ଅବିରତେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି ଅନ୍ତରେ ନିଶ୍ଚଳେ ରହନ୍ତି। ତାହାଙ୍କ ଦେହେ କ୍ଲେଶ ଯେତେ ଦହନ ହୁଅନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣଗାଥା ଯେ ଶୁଣେ ଯେ ବା ବକତା ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟ। ସେ ହରି ପାଦ ପଦ୍ମଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ। ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ଉବାଚ। ଭୋ ମୁନି, ତୁମ ବାକ୍ୟ ଅସି ମୋ ମନ ସଂଶୟ ବିନାଶୀ। ଜୀବ ପରମ ବେନି ଭାବେ ଚିତ୍ତ ମୋ ପ୍ରକାଶିଲା ଏବେ। ଅବିଦ୍ୟା ମୂଳ ଏ ସଂସାର ସତ୍ୟ ଏ ବଚନ ତୋହର। ବିଷ୍ଣୁ ମାୟାର ଜୀବ ଭ୍ରମେ ଅସତ୍ୟ ସତ୍ୟ ପ୍ରାୟ ମଣେ। ସଂସାରେ ମୂଢ଼ ଯେଉଁ ଜନ ଯେ ବା ଈଶ୍ୱରେ ଦୃଢ଼ ମନ। ଏ ବେନି ସଂସାରୁ ତରନ୍ତି ମଝି ମଝିକା ନାଶ ଯାଆନ୍ତି। ଅନର୍ଥ ସତ୍ୟ ସଂସାର ସତ୍ୟ ପ୍ରତୀତି ଯେ ମୋହର। ତା ତୁମ ଚରଣ ସେବାରେ ନାଶିବି ତୁମ୍ଭର କୃପାରେ। ସାଧୁଙ୍କ ସେବା ଫଳ ଏହି କୃଷ୍ଣ ଚରଣେ ପ୍ରୀତି ହୋଇ। ସେ ହରି ଚରଣ ପ୍ରସାଦେ ସଂସାରୁ ତରେ ଅପ୍ରମାଦେ। ବୈକୁଣ୍ଠ ମାର୍ଗ ସାଧୁ ଜନେ ତାହାଙ୍କ ସେବା ଅଳ୍ପ ପୁଣ୍ୟେ ଦୁର୍ଲଭ ଅଟଇ ଜଗତେ। ହରି କୀର୍ତ୍ତନ ଯହିଁ ନିତ୍ୟେ। ଇନ୍ଦ୍ରିୟ ମହାଦାଦି ତତ୍ତ୍ୱ ବିରାଟ ପୁରୁଷ ସହିତ ଏହାକୁ ସର୍ଜି ନାରାୟଣ ଅଂଶେ ପ୍ରବେଶ ତହିଁ ପୁଣ। ସହସ୍ର ପାଦ ଉରୁହସ୍ତ ଯା ଦେହେ ବ୍ରହ୍ମାଣ୍ଡ ସମସ୍ତ। ବ୍ରହ୍ମାଣ୍ଡ ଆଦି ଚାରି ଜାତି।
ବିଶେଷ ତାହାର ବିଭୂତି ବିସ୍ତାରି କହ ତୁ କାରଣେ, କ୍ଷୀଣ ସଂଶୟ ହୋଏ ଯେଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ ସର୍ଗ ସମତେ ପ୍ରତିସର୍ଗ, ମନୁ ମନୁ ଅନ୍ତର ଭୋଗ, ଏହାଙ୍କ ତହୁଁ ବଂଶ ଯେତେ ବଂଶାନୁଚରିତ ସହିତେ, ବିରାଜ ରୂପ ଦେହ ମଧ୍ୟେ ଯେ ବା ବସନ୍ତି ଅଧ ଉର୍ଦ୍ଧ୍ୱେ, ଚତୁର୍ଦଶ ଲୋକ ସ୍ଥିତି କେ କେତେ ଅନ୍ତରେ ବସନ୍ତି। ଦେବ ମନୁଷ୍ୟ ପଶୁଗଣ ପକ୍ଷୀ ପନ୍ନଗ କୃମିମାନ ସ୍ୱେଦକ ଅଣ୍ଡଜ ଉଦ୍ଭିଜ ଯେ ବା ପୁଣି ଜରାଯୁଜ। ଏହାଙ୍କ ସର୍ଗର ବିଭାଗ ଭୋମୁନି କହ ମୋର ଆଗ। ଯେ ଗୁଣେ ଯେବା ଅବତାରେ ସୃଷ୍ଟି ପାଳନ ଅନ୍ତ କରେ, ଯେମନ୍ତେ ସୃଜେ ଶ୍ରୀନିବାସ ତାର ମହିମା ତୁ ପ୍ରକାଶ। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ, ଋଷିଙ୍କ ଜନ୍ମ କର୍ମ ଯେତେ, ବେଦ ବୃକ୍ଷର ଶାଖା କେତେ, ଯଜ୍ଞ ବିଧାନେ କୋଟି ବିଧି, ଯୋଗ ସାଧନେ ଯେତେ ସିଦ୍ଧି, ନିଷ୍କାମ ସାଂଖ୍ୟ ବିଦ୍ୟାସାର, ଯେ ତନ୍ତ୍ର ମନ୍ତ୍ରରେ ବିଚାର, ପାଷାଣ୍ଡ ପଥ ବୈଷମ୍ୟ ଯେ ପ୍ରତିଲୋମର ସଂସ୍ଥାନ। ଜୀବର ଗତି ଯେତେ ମାର୍ଗେ ଯେ ରୂପେ ଗୁଣ କର୍ମ ଯୋଗେ, ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ସମସ୍ତ ସମ୍ପାଦି, ଯେ ବାର୍ତ୍ତା ଦଣ୍ଡ ନୀତି ବେନି, ଯେ ବେଦ ବିଧି ଅନୁମାନି, ଶ୍ରାଦ୍ଧର ଯେ ବା ନୀତିବିଧି, ପିତୃଗଣଙ୍କ ସ୍ଥାନ ସିଦ୍ଧି, ଗ୍ରହ ନକ୍ଷତ୍ର ତାରାଗଣ ଯେ କାଳଚକ୍ରର ପ୍ରମାଣ, ଦାନ ତପସ୍ୟା ଫଳ ଯେତେ, ଯେ ବା ଲାଭ ଇଷ୍ଟାପୂର୍ତ୍ତେ, ପ୍ରବାସ ସ୍ଥିତି ଯେବା ଧର୍ମ, ଆପାଦ କାଳେ ଯେବା କର୍ମ, ଯେଣେ ଗୋବିନ୍ଦ ତୋଷ ହୋଇ ଧର୍ମଜନକ ଯେ ବୋଲାଇ, ସେ ହରି ପ୍ରସନ୍ନ ଯେମନ୍ତେ ଭୋ ମୁନି କହ ଦୟାଚିତେ। ସେବକ ଶିଷ୍ୟ ଋଷିଗଣେ ଜ୍ଞାନ କହନ୍ତି ସାଧୁପଣେ, ଯେ ପୁତ୍ରେ ପିତା ତୋଷ ହୋଇ ସ୍ୱଧର୍ମ ମତେ ଶିକ୍ଷା ଦେଇ, ପଚାରୁ ଅବା ନ ପଚାରୁ ଦୀନବତ୍ସଳ ଯେଣୁ ଗୁରୁ, ତତ୍ତ୍ୱ ପ୍ରଳୟ କେତେ ମୋତେ ସୃଷ୍ଟିରେ ସଞ୍ଚରଇ ଯେତେ, ବିରାଜ ରୂପେ ଦେହେ ଥାନ୍ତି ପୁଣି କେମନ୍ତେ ଲୀନ ହୁଅନ୍ତି, ଆତ୍ମାର ସ୍ଥିତି ଅବା କାହିଁ କେବା ସ୍ୱରୂପ ପ୍ରକାଶଇ, ଯେ ଗୁରୁ ଶିଷ୍ୟଙ୍କ ସମ୍ବାଦେ ଜ୍ଞାନ ସାଧନ୍ତି ମୋକ୍ଷ ସଧେ। ଏ ଆଦି ଯେତେ ପ୍ରଶ୍ନ ମୋର ପଣ୍ଡିତ ଜନେ ଯେ ଗୋଚର, କେମନ୍ତେ ପୁରୁଷଙ୍କ ଦେହେ ଜ୍ଞାନ ବୈରାଗ୍ୟ ଭକ୍ତି ହୋଏ, ଏ ଯେତେ ପ୍ରଶ୍ନ ମୋହରି ହରି ମହିମା ଇଚ୍ଛା କରି ପୂଜିଲ ତୁମର ଅଗ୍ରତେ, ଭୋମୁନି କହ ସର୍ବମତେ। ଯେଣୁ ମାୟାରେ ପଡ଼ି ମୁହିଁ ଜ୍ଞାନ ବିହୀନେ ଅନ୍ଧ ହୋଇ, ତୁମ କୃପାରେ ଚକ୍ଷୁ ପାଇ ନିର୍ଭୟେ ବିହରିବି ମୁହିଁ। ଜୀବର ଯେ ବା ଭୟ ଦହେ ହରି ଦେଖାଏ ସର୍ବଦେହେ, ଯେତେ ଏ ବେଦ ଯଜ୍ଞ ମନ୍ତ୍ର ତପ ସମାଧି ଦାନ ତୀର୍ଥ, ଏ ପୁଣ୍ୟ କଳା ମାତ୍ରେ ସମ ନୁହନ୍ତି ବେଦ ଆଦି କର୍ମ। ଶ୍ରୀ ଶୁକୋବାଚ। ବିଦୁର ମୈତ୍ରେୟ ଆଗରେ ପୁରାଣ କଳ୍ପ ମୁନିବରେ ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ବନ୍ଧେ ବିଷ୍ଣୁଲୀଳା। ଶୁଣି ହରଷ ମୁନିବର ବୋଲନ୍ତି ଶୁଣ ହେ ବିଦୁର, ଏ ଭାଗବତ ପ୍ରଶ୍ନବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚ୍ଚାରି ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ପ୍ରଶ୍ନ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦୁ ଶୁଦ୍ଧ ବା ମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।